ସେପ୍ଟେମ୍ବର 18ରୁ ବିଧାନସଭା ମୌସୁମୀ ଅଧିବେଶନ। 18ରୁ 25 ମଧ୍ୟରେ ରହିବ 7ଟି କାର୍ଯ୍ୟ ଦିବସ। ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ ଅଫିସ ପକ୍ଷରୁ ସୂଚନା। ହଙ୍ଗାମାରୁ ଆରମ୍ଭ, ହଙ୍ଗାମାରେ ଶେଷ। ଜୁଲାଇ 21ରୁ ଆରମ୍ଭ ହୋଇଥିବା ଲୋକସଭା ମୌସୁମୀ ଅଧିବେଶନ ଶେଷ। ମାସେ ଭିତରେ ମାତ୍ର 36 ଘଣ୍ଟା ଚାଲିଲା ଗୃହ। ହାଇଦ୍ରାବାଦ ମିୟାପୁରରେ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ। ପତି, ପତ୍ନୀ, ଝିଅ, ଜ୍ୱାଇଁ ଏବଂ ନାତୁଣୀଙ୍କ ଯାଇଛି ଜୀବନ। କର୍ଣ୍ଣାଟକରୁ ଆସି ହାଇଦ୍ରାବାଦରେ ଶ୍ରମିକ ଭାବେ କରୁଥିଲେ କାମ। ଆତ୍ମହତ୍ୟା ସନ୍ଦେହ। ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସୁନ୍ଦରଗଡ଼ରେ ଧାରଣା, ସମ୍ବଲପୁରରେ ବିଶାଳ ରାଲି। ସମାନ କାମକୁ ସମାନ ଦରମା ଦାବି। ହାତୀ ସୁରକ୍ଷା ନେଇ ଆସିବ ନୂଆ ନୀତି। ହାତୀ ମଣିଷ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାକୁ ଉଦ୍ଘାଟନ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, 10 ବର୍ଷରେ ହାତୀ ମଣିଷ ଲଢ଼େଇରେ ଯାଇଛି 750 ହାତୀ, 900 ଲୋକଙ୍କ ଜୀବନ। ଉପରାଷ୍ଟ୍ରପତି ନିର୍ବାଚନ ନାମାଙ୍କନ ଭରିଲେ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ସୋନିଆ, ରାହୁଲ, ଖଡ଼ଗେ, ଶରଦ ପାୱାରଙ୍କ ସମେତ ଉପସ୍ଥିତ ଥିଲେ ମେଣ୍ଟର ବହୁ ବରିଷ୍ଠ ନେତା। ବାରାଣସୀରେ ଟ୍ରେନ୍ ଲାଇନ୍ରେ ବିଦ୍ୟୁତ୍ ଉତ୍ପାଦନ। ଦେଶର ପ୍ରଥମ ଥର ପରୀକ୍ଷାମୂଳକ ଭାବେ ଆରମ୍ଭ ହେଲା ପ୍ରକଳ୍ପ। ରେଲୱେ ଟ୍ରାକ୍ରେ 70 ମିଟର ସୋଲାର ପ୍ୟାନେଲ ବ୍ୟବସ୍ଥା, 15 କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ ବ୍ୟବସ୍ଥା।